ବେଲଗାମ ପିଆଜ ଦର ଦିନକରେ ଦର ବଢ଼ିଲା 15 ଟଙ୍କା। ଅକ୍ଟୋବରରେ 100 ଟପିବା ଆଶଙ୍କା। ଦୀର୍ଘ ମାସର ବ୍ୟବଧାନ ପରେ ପୁଣି ଖାଉଟିଙ୍କୁ କନ୍ଦାଇଛି ପିଆଜ। 2 ସପ୍ତାହ ପୂର୍ବେ ପିଆଜ କିଲୋ 25ରୁ 35 ଟଙ୍କାରେ ବିକ୍ରି ହେଉଥିଲା। ଏପରିକି ମଙ୍ଗଳବାର ଦର 35 ଟଙ୍କା ଥିଲା। ହେଲେ ବୁଧବାର ହଠାତ୍ ମୂଲ୍ୟ 50 ଟଙ୍କା ଛୁଇଁଛି। ଏକ କେଜିରେ 15 ଟଙ୍କା ବୃଦ୍ଧି ହେବାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅତ୍ୟାବଶ୍ୟକ ସାମଗ୍ରୀରୁ ପିଆଜ ଏବଂ ଆଳୁକୁ ବାଦ୍ ଦେବା ଦ୍ୱାରା ବେପାରୀମାନେ ବେଶ୍ ମୁନାଫା ଉଠାଉଥିବା ଚର୍ଚ୍ଚା ହେଉଛି।
କିଣା ପାଖାପାଖି ରହୁଛି 43, 44 ପିଆଜ ହିସାବରେ। ତାପରେ ଗୋଟେ ବସ୍ତାରେ ମିନିମମ୍ 3-4 କେଜି ଡ୍ୟାମେଜ୍ ବାହାରିବ। ଏ ହିସାବରେ 50 ଟଙ୍କା ବିକ୍ରି ଚାଲିଛି କେଜି ପିଛା। ଗୋଟେ ମାସ ଭିତରେ ପିଆଜ 20, 25, 35, 35, 50, ଏ ଶୁଣିବାକୁ 60 ବି ହେଇପାରେ, କହି ହେଉନି କ'ଣ ପାଇଁ ବଢ଼ୁଛି ଏମିତି।
ଏକ୍ସପୋର୍ଟ ଯେଉଁଟାକ ବନ୍ଦ ହେଲା, ସେଥିପାଇଁ ନାସିକର ଚାଷୀମାନେ ଅରାଜି ଅଛନ୍ତି ତେଣୁ ସଫିସିଏଣ୍ଟ ମାଲ ମଣ୍ଡିକି ଆସିପାରୁନାହିଁ। ତେଣୁ ପିଆଜ ଦର ଟିକେ ଦର ବୃଦ୍ଧି ଘଟିଛି। ଏବଂ ଆପଣ ଜାଣିଥିବେ, ଏ ସେପ୍ଟେମ୍ବର ଟୁ ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। ଆ ପାଇଁ ଯେଉଁ ଦୀର୍ଘ ମିଆଦୀ ପ୍ଲାନିଂ ସରକାର କରିବା କଥା, ତାକୁ ତୁରନ୍ତ କରନ୍ତୁ, ଯଦ୍ୱାରା କି ଆଗାମୀ ବର୍ଷରେ ଏହି ପ୍ରକାର ପରିସ୍ଥିତିକୁ ଆମେ ସମ୍ମୁଖୀନ ହେବା ନାହିଁ। ଆମ ପାଖରେ ନିଜସ୍ୱ ପିଆଜ କିଛି ନାହିଁ। ଆମେ ନାସିକ ଉପରେ ନିର୍ଭର କରୁଛେ କିମ୍ବା ବାଙ୍ଗାଲୋର ଉପରେ ନିର୍ଭର କରୁଛେ। ତେଣୁ ଏଇଥିପାଇଁ ଆମର ସମସ୍ୟା ଆସୁଛି।
ବର୍ତ୍ତମାନ ନାସିକ ଏବଂ ଆନ୍ଧ୍ରରୁ ଓଡ଼ିଶା ମାର୍କେଟକୁ ପିଆଜ ଆସୁଛି। ଏହା ବ୍ୟତୀତ ନାଫେଡ୍ ମଧ୍ୟ ପିଆଜ ଯୋଗାଉଛି। ଆନ୍ଧ୍ରପ୍ରଦେଶରୁ ଆମଦାନୀ ହେଉଥିବା ପିଆଜର ପାଇକାରୀ ଦର 40 ଟଙ୍କା ରହିଥିବା ବେଳେ ମହାରାଷ୍ଟ୍ରରୁ ଆସୁଥିବା ପିଆଜ 43 ଟଙ୍କା ରହିଛି। ତେଣୁ ପାଇକାରୀ ଦର ବୃଦ୍ଧି ପାଉଥିବାରୁ ଖୁଚୁରା ବଜାରରେ ଦର ବୃଦ୍ଧି ଘଟିଛି। ଅନ୍ୟପଟେ ନାସିକରେ ବର୍ଷା ପାଇଁ ଶହ ଶହ ଏକର ପିଆଜ ଚାଷ ବାଧାପ୍ରାପ୍ତ ହୋଇଛି। ତେଣୁ ଅକ୍ଟୋବର ସୁଦ୍ଧା ଦର 100 ଛୁଇଁବ ବୋଲି ଆଶଙ୍କା କରିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଯେଉଁ ସମୟରେ ବର୍ଷା ହେବାର କଥା ନୁହଁ, ସେ ସମୟରେ ବର୍ଷାଟା ହେଇଗଲା। ଅଗଷ୍ଟ ମାସର ବର୍ଷାଟା ବହୁତ କ୍ଷତି କରିଛି ପିଆଜ ଚାଷକୁ। ତେଣୁ ପିଆଜ ଦରଟା ଆହୁରି ବଢ଼ିବ ବୋଲି କୁହାଯାଉଛି, କାରଣ ଗୋଟେ ପଟେ ଆମର ଇମ୍ପୋର୍ଟ କରି ହେଉନାହିଁ, କାରଣ ଦରଦାମ ଅଛି, ଆଉ ଆମର ପିଆଜ ଚାଷୀ ମଧ୍ୟ ଲାଭବାନ ହେବେନି, କାରଣ ଏକ୍ସପୋର୍ଟ ବ୍ୟାନ୍ କରିଦିଆଯାଇଛି। ନାସିକ ବଜାରରେ 40 ଟଙ୍କା 45 ଟଙ୍କା ତ ହେଇଛି, ଭୁବନେଶ୍ୱରରେ 50 ଟଙ୍କା ହେବାଟା ବିଚିତ୍ର ନୁହଁ।
କରୋନା ସମୟରେ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ପିଆଜର ଏଭଳି ଅହେତୁକ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।